ମୋର ଆଉ ବଞ୍ଚିବାକୁ ଇଚ୍ଛା ହଉନି, ମୁଁ ମରିଯିବାକୁ ଚାହୁଁଛି। କ'ଣ ପାଇଁ ଆଉ ବଞ୍ଚିବି? କାହା ପାଇଁ ଆଉ ବଞ୍ଚିବି? ଯାହା ପାଇଁ ବଞ୍ଚିବାକୁ ଚାହୁଁଥିଲି ସେ ତ ଚାହିଁଲାନି, ଆଉ ବଞ୍ଚିକି କ'ଣ ବା ଲାଭ? କେତେ ଆଉ ଏମିତି ମରି ମରି ବଞ୍ଚିବି? ମୋର ତ ପୁଣି ଗୋଟିଏ ମନ ଅଛି ନା, ଆଉ ହୃଦୟଟି ବି ଅଛି। ମୋ ମନକୁ ଯଦି କେହି ବୁଝିପାରିବେନି, ମୋ ହୃଦୟକୁ ଯଦି ବାରମ୍ବାର ଆଘାତ ମିଳିବ, ତାହେଲେ ମୁଁ କେମିତି ଜୀବନ ରଖି ବଞ୍ଚିବି? ନା, ମୁଁ ବଞ୍ଚିପାରିବିନି। ମୁଁ ଚାଲିଯିବି, ସମସ୍ତଙ୍କୁ ଛାଡ଼ି ମୁଁ ବହୁତ ଦୂରକୁ ଚାଲିଯିବି। ଯେତେ ଡାକିଲେ ବି ମୁଁ ଆଉ ଫେରିବିନି। ମୁଁ ଅଫେରା ରାଇଜରେ ସବୁଦିନ ପାଇଁ ହଜିଯିବି। ହଁ, ମୁଁ ଚାଲିଯିବି। ହଁ, ମୁଁ ହଜିଯିବି। ମୁଁ ଆଉ ଫେରିବିନି। ମତେ କେହି ବି ଖୋଜିବନି, ଖୋଜିଲେ ବି କେହି ଆଉ ପାଇବନି ମତେ। ବୋଧେ ଏମିତି କିଛି ମନ କଥା କହି ନିଜ ଜୀବନ ହାରି ଦେଇଛନ୍ତି ଜଣେ ଯୁବକ। ଆଜ୍ଞା, ଜୀବନ ଅଛି ମାନେ ଜୀବନରେ ଅନେକ କିଛି ଦୁଃଖ କଷ୍ଟ ଅଛି, ଆଉ ସବୁ ଦୁଃଖ କଷ୍ଟକୁ ଯିଏ ସହିଯାଏ ସେ ବିଜୟ ହୋଇଯାଏ ଏ ଜୀବନ ଯୁଦ୍ଧରେ। ଆଉ ଯିଏ ଦୁଃଖ କଷ୍ଟକୁ ଡରି ଯାଇଛି, ତାହେଲେ ସେ ତା ଜୀବନକୁ ସେଇଠି ହିଁ ଶେଷ କରିଦେଇଛି। ହଁ ଆଜ୍ଞା, ରାସ୍ତା ଉପରେ ଅନେକ ଗୁଡ଼ିଏ ଫୁଲର ପାଖୁଡ଼ାରେ ଲଭ ୟୁ ଲେଖିଦେଇ ରାସ୍ତା କଡ଼ରେ ଥିବା ଏକ ନିମ୍ବ ଗଛରେ ରସି ଲଗେଇ ନିଜ ଜୀବନ ହାରି ଦେଇଛନ୍ତି ଜଣେ ଯୁବକ। ଯୁବକ ଜଣକ କ'ଣ ପାଇଁ ଏମିତି ଗୋଟେ ନିଷ୍ପତ୍ତି ନେଇଗଲେ, ତାହାର କାରଣ ତ ଏଯାଏ ସ୍ପଷ୍ଟ ହୋଇନି। ତଥାପି ରାସ୍ତା ଉପରେ ଏମିତି ଲଭ ୟୁ ଲେଖିଦେଇ ଜୀବନ ହାରି ଦେଇଥିବାର ଦେଖିଲେ ଏହା ପ୍ରେମଜନିତ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ତେବେ ଯୁବକ ଜଣକ ଖଡ଼ିଆଳ ବ୍ଲକ ନିକଟସ୍ଥ ବିଜେପୁର ପଞ୍ଚାୟତ ଅନ୍ତର୍ଗତ ଝିତ୍ରିଝୋଡ଼ ଗ୍ରାମର ମନୋହର ତାଣ୍ଡିଙ୍କ ପୁଅ ପଦ୍ମଚରଣ ତାଣ୍ଡି ବୋଲି ଜଣାପଡ଼ିଛି। ଖଡ଼ିଆଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ତଦନ୍ତ ମଧ୍ୟ ଆରମ୍ଭ କରିଛି। ସେପଟେ ପରିବାର ଲୋକେ ଏହାକୁ ଆତ୍ମହତ୍ୟା ନୁହେଁ ବରଂ ହତ୍ୟା କରାଯାଇଛି ବୋଲି କହି ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ତେବେ ଘଟଣାଟି କ'ଣ ପାଇଁ ଘଟିଯାଇଛି, ଆଉ ଏହା ହତ୍ୟା ନା ଆତ୍ମହତ୍ୟା? ଯଦି ହତ୍ୟା, ତାହେଲେ କିଏ ଆଉ କ'ଣ ପାଇଁ ଏ ହତ୍ୟା କରିଛି? ଆଉ ଯଦି ଆତ୍ମହତ୍ୟା, ତାହେଲେ କୋଉଥିପାଇଁ ସେ ଆତ୍ମହତ୍ୟା କରିଛନ୍ତି? ଏହା ପଛରେ ପ୍ରେମ ନା ଆଉ କିଛି କାରଣ ଅଛି? ଏସବୁର ସତ୍ୟତା ଜଣାପଡ଼ିବ ପୋଲିସର ତଦନ୍ତ ପରେ। ଆଜିକାଲିର ଲୋକମାନଙ୍କ ଜୀବନରେ ଯଦି କିଛି ଟିକେ ଅସୁବିଧା ହେଉଛି, ତାହେଲେ ତାକୁ ଧୈର୍ଯ୍ୟର ସହିତ ସମାଧାନ ନ କରି ଆତ୍ମହତ୍ୟା ପରି ଘୃଣ୍ୟ ଅପରାଧକୁ ଆପଣେଇ ନେଉଛନ୍ତି ଆଉ ଦେଇ ଦେଉଛନ୍ତି ନିଜର ଅମୂଲ୍ୟ ଜୀବନକୁ। ଭୁଲି ଯାଉଛନ୍ତି ସବୁ ସମ୍ପର୍କକୁ। ଲୋକମାନେ ଆଉ କେବେ ବୁଝିବେ ଏ ଜୀବନର ମୂଲ୍ୟକୁ? ନୂଆପଡ଼ାରୁ ଯୁଗଳ କିଶୋର ମହାନନ୍ଦଙ୍କ ରିପୋର୍ଟ, A1 Odia. ଏ ଗାଲୁଆ, ଗାଲୁଆଙ୍କ ବାରବାଟୀ ଚାଷ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.